Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ପ୍ରିୟ ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପ୍ରିପାରେସନ୍ ଏବେ ଆମେମାନେ ଇଂଲିଶର ଆଉ ଏକ ପ୍ରଶ୍ନ ଉତ୍ତର ଆଲୋଚନା କରୁଛନ୍ତି। ତ ଚାଲନ୍ତୁ, ବିଳମ୍ବ କରିବା ନାହିଁ, ଷ୍ଟାର୍ଟ କରିବା ପ୍ରଥମ ପ୍ରଶ୍ନରୁ। ପିଲାମାନେ, ମୁଁ ଆପଣମାନଙ୍କର ଟାଇମ୍ ବିଲକୁଲ ବି ୱେଷ୍ଟ କରିବାକୁ ଚାହୁଁନାହିଁ। ଏ ସବସ୍କ୍ରାଇବ୍, କମେଣ୍ଟ, ସେୟାର ଏସବୁ କିଛି ଦରକାର ନାହିଁ ମୋର, ଆପଣଙ୍କର ପ୍ରିପାରେସନ୍ ହିଁ ଦରକାର। ପ୍ରଥମ ପ୍ରଶ୍ନକୁ ଯିବା। କ'ଣ କହୁଛି? ପ୍ରଥମ ପ୍ରଶ୍ନ କହୁଛି, Doctor Kalam was the dash the President of India. ସେ କେତେତମ ପ୍ରେସିଡେଣ୍ଟ ଥିଲେ? ଡକ୍ଟର କଲାମ ଆମର କେତେତମ ରାଷ୍ଟ୍ରପତି ଥିଲେ? 11ତମ ରାଷ୍ଟ୍ରପତି ଥିଲେ। ତ ସଠିକ ଉତ୍ତର କ'ଣ ହେବ? 11ତମ। ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Doctor Kalam's mother was dash. କିଏ ଥିଲେ ଡକ୍ଟର କଲାମଙ୍କର ମଦର ବା ମା କିଏ ଥିଲେ? ଆସିଆମ୍ମା। କ'ଣ? ଆସି ଆମ୍ମା। ଧ୍ୟାନ ସେ ସ୍ପେଲିଂ ଚେକ୍ କର, ତାପରେ ଗୋଲ ବୁଲେଇବ। ଆସି ଆମ୍ମା, ଠିକ୍ ଅଛି। ଏଠି ଆସି ମା ଲେଖା ହେଇଛି, କାଟିଦେଲି। ଆସି ଆନ୍ନା ଲେଖା ହେଇଛି, କାଟିଦେଲି। ଆମିମ୍ମା ଲେଖା ହେଇଛି, କାଟିଦେଲି। ଆସି ଆମ୍ମା ମାନେ ଅପସନ୍ ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Swami's dash told that Swami was a true scout. ସ୍ୱାମୀର କିଏ କହିଥିଲେ ଯେ Swami was a true scout, ମାନେ ସ୍ୱାମୀ ଜଣେ ଭଲ ସ୍କାଉଟ୍ ଥିଲା? ତ କିଏ କହିଥିଲେ ଏକଥା? ହେଡ୍ ମାଷ୍ଟର କହିଥିଲେ। ତ ହେଡ୍ ମାଷ୍ଟର ଉପରେ ଗୋଲ ବୁଲେଇବା। ସଠିକ ଉତ୍ତର ହେଉଛି ଅପସନ୍ ଏ, ହେଡ୍ ମାଷ୍ଟର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଟିକେ ସ୍ପିଡରେ ଯିବା, ଆପଣମାନଙ୍କର ଟାଇମ୍ ସେଭିଂ କରିବା। Asim Zohra was Kalam's dash. Asim Zohra was Kalam's sister. ସେ କଲାମଙ୍କର ସିଷ୍ଟର ହିଁ ଥିଲେ, ତ ଭଉଣୀ ଥିଲେ। ଅପସନ୍ ସିରେ ଗୋଲ ବୁଲେଇ ଦେବା। Swami's father was reading the newspaper under dash. Under the hall lamp. Under the hall lamp. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Swami's father told that the village boy stayed on the tree for dash. For half a day. ଅଧା ଦିନ ଥିଲା, ହାଫ୍ ଏ ଡେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Kalam spent hours on his studies, especially dash. Especially mathematics. Especially mathematics. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Doctor Kalam was honoured with the dash in 1981. କେଉଁ ଉପାଧିରେ ତାଙ୍କୁ ଉପାଧି ଦିଆଯାଇଥିଲା? କେଉଁ ଉପାଧି ଦିଆଯାଇଥିଲା ଡକ୍ଟର କଲାମଙ୍କୁ 1981 ମସିହାରେ? ପଦ୍ମଭୂଷଣ। ଧ୍ୟାନ ସେ ପଢ଼ନ୍ତୁ, କେଉଁଠି ଲେଖା ହେଇଛି ପଦ୍ମଭୂଷଣ? ଏଇଠି ଲେଖା ହେଇଛି ଅପସନ୍ ଏ ରେ ପଦ୍ମଭୂଷଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Swami told his father that there might be dash behind his law books. କ'ଣ? Swami told his father that there might be dash behind his law books. 9 number ସଠିକ ଉତ୍ତର କ'ଣ ହେବ? ସ୍କର୍ପିୟନ୍ସ। ସ୍ୱାମୀ କହିଥିଲା ତା ବାପାଙ୍କୁ କି ସେହି ଲ ବୁକ୍ ତଳେ ବା ପଛରେ ମେ ବି ବା ମାଇଟ୍ ବି ଗୋଟେ ସ୍କର୍ପିୟନ ଥାଇପାରେ। ତ ସଠିକ ଉତ୍ତର କ'ଣ ହେବ? ସ୍କର୍ପିୟନ ଉପରେ ଗୋଲ ବୁଲେଇ ଦେବା। ଅପସନ୍ ବି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ କହୁଛି ପରବର୍ତ୍ତୀ ପ୍ରଶ୍ନ? In the office room, Swami felt cut off from dash. Cut off from humanity. Option A. Option ଏର ସଠିକ ଉତ୍ତର ହେଉଛି ହ୍ୟୁମାନିଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Oh had the wings of a dash, how soon would I taste you again? ଏହାର ସଠିକ ଉତ୍ତର କ'ଣ ହେବ? ଡୋଭ୍। ଏଠି ଲେଖା ହେବ କ'ଣ? ଡୋଭ୍। ତ ସଠିକ ଉତ୍ତର ଅପସନ୍ ବି କୁ ଦେଖନ୍ତୁ, ଡୋଭ୍ ଲେଖା ହେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ କହୁଛି ପରବର୍ତ୍ତୀ ପ୍ରଶ୍ନ? Selkirk likes the wisdom of a dash. Selkirk likes the wisdom of age. ଏଜ୍ର ୱିସଡମ୍କୁ ସେ ଲାଇକ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The divine qualities bestowed upon man are dash. Are all the above. ଏଠି ହେବ ଅପସନ୍ ପିଲାମାନେ, କାହିଁକି ନା ସେ ଲଭ୍କୁ ବି ଦେଖିଥିଲେ, ଫ୍ରେଣ୍ଡସିପ୍ ଏବଂ ସୋସାଇଟି ତିନୋଟି ଯାକକୁ ଦେଖାଯାଉଥିଲା। The divine qualities bestowed upon man are love, society and friendship. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଏଠି ସଠିକ ଉତ୍ତର କ'ଣ ହେଲା? Option D. ଏ ପ୍ରଶ୍ନଟା ଆପଣମାନଙ୍କର କେଉଁଠି ପରୀକ୍ଷାରେ ପଡ଼ିଥିଲା? ଫର୍ମାଟିଭ୍ ଆସେସମେଣ୍ଟ 4ରେ ପଡ଼ିଥିଲା। ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇ ସେଟ୍ରୁ ଆପଣମାନେ ଦେଖିବାକୁ ପାଇବେ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। The poem Alexander Selkirk is about the plight of a person named dash. 14 number ସଠିକ ଉତ୍ତର କ'ଣ ହେବ? ଆଲେକ୍ଜାଣ୍ଡର ସେଲକ୍ରିକ୍ ନିଜେ। ତ ଏଠି ସଠିକ ଉତ୍ତର କ'ଣ ହେବ? ଆଲେକ୍ଜାଣ୍ଡର ସେଲକ୍ରିକ୍, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। A prolonged oak tree at last falls like a dash. Like a log. Like a log. ପରବର୍ତ୍ତୀ ପ୍ରଶ୍ନକୁ ଯିବା। We see beauty in a lily because. We see beauty in a lily. ଆମେ ଲିଲି ଭିତରେ ସୌନ୍ଦର୍ଯ୍ୟ ଦେଖିବାକୁ ପାଉ କାରଣ, ଏହାର କାରଣ କ'ଣ ହେବ? It is the flower of light. It is the flower of light. ଏହା ଏକ ଆଲୋକର ଫୁଲ ଅଟେ। ଏହା ଏକ ଆଲୋକର ଫୁଲ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। A single body breathes beneath all dash. A single body breathes beneath all dash. Uniforms. କ'ଣ ହେବ ସଠିକ ଉତ୍ତର? Option B, uniforms. ପରବର୍ତ୍ତୀ ପ୍ରଶ୍ନକୁ ଯିବା। How can strength be won?
How can strength be won? 18 number ସଠିକ୍ ଉତ୍ତର କ'ଣ ହେବ? By love and kindness. By love and kindness. ସେ କହୁଛି କି ଗୋଟେ ଷ୍ଟ୍ରେଙ୍ଗଥ କେମିତି ଜିତିପାରିବ? ଭଲ ପାଇବା ଦ୍ୱାରା ଏବଂ କାଇଣ୍ଡନେସ୍ ମାନେ ଦୟାଳୁ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। We defile the human earth, the underlined word means. ଏଠି ଯେଉଁ ଡିଫାଇଲ୍ ୱାର୍ଡ଼ ରଖାହେଇଛି, ଏ ଡିଫାଇଲ୍ ୱାର୍ଡ଼ର ମାନେ କ'ଣ ଅଟେ? ମେକ୍ ଡାର୍ଟି, ଅଳିଆ କରିବା ବା ମଇଳା କରିବାକୁ ବୁଝାଏ ଡିଫାଇଲ୍, ମେକ୍ ଡାର୍ଟି। କ୍ଲିଅର ଅଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। Chellappa was the dash at the big house. Chellappa was the watchman of at the big house. ସେ କ'ଣ ଥିଲା? ଚେଲାପ୍ପା ଥିଲା ସେହି ହାଉସ୍ର, ବଡ଼ ଘରର ୱାଚମ୍ୟାନ୍ ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Ammu gazed at the dash in a book. Ammu gazed at the pictures in a book. Picture ହେବ ସଠିକ୍ ଉତ୍ତର ଏହାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Sukumar had lost his mother at the age of dash. Sukumar ତାର ମାଙ୍କୁ ହରାଇଥିଲା କେତେ ବର୍ଷ ବୟସରେ? ନା 5 ବର୍ଷ ବୟସରେ ସେ ତା ମାଙ୍କୁ ହରାଇଥିଲା। ସୁକୁମାରକୁ ଯେତେବେଳେ 5 ବର୍ଷ ହେଇଥିଲା, ସେ ତାର ମାଙ୍କୁ ହରାଇଥିଲା। ତ ସଠିକ୍ ଉତ୍ତର ହେବ 5 ଅପସନ୍। କ୍ୱେଶ୍ଚିନ୍ ନମ୍ବର 23କୁ ଚାଲନ୍ତୁ। Dash was Ammu's brother. ଅମ୍ମୁର ବ୍ରଦରଙ୍କର ନାମ କିଏ କ'ଣ ଥିଲା ବା କିଏ ଅମ୍ମୁଙ୍କର ବ୍ରଦର ଥିଲେ? ନା ଚିନ୍ନି। ଚିନ୍ନି ଥିଲେ ଅମ୍ମୁଙ୍କର ବ୍ରଦର। ଏଠି ଭୁଲ ସେ ଗୋଲ ବୁଲେଇ ଦେବେନି, ଏଠି ଚିନୁ ଲେଖା ହେଇଛି। ତାଙ୍କ ବ୍ରଦର ଥିଲେ ବା ଭାଇ ଥିଲେ ଚିନ୍ନି। ପରବର୍ତ୍ତୀ ପ୍ରଶ୍ନ। Staring at the water, Sukumar sat on a dash. Staring at the water, Sukumar sat on a dash. On a boulder, on a boulder. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Opening her eyes slowly and seeing Sukumar, Sayapatri dash. Sayapatri dash. Sayapatri murmured. କ'ଣ ହେବ? ମର୍ମର୍ଡ ହେଇଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Ammu's father told her to work as a dash at the big house. ଅମ୍ମୁର ବାପା ତାଙ୍କୁ କହିଥିଲେ କି କାମ କର, କେଉଁ ପଦବୀରେ? ଆଟ୍ the big house, ସେ ବଡ଼ ଘରେ କେଉଁ ନାମରେ ବା କେଉଁ କାମ ପାଇଁ ସେ ଘରେ ରହିବେ? ସଠିକ୍ ଉତ୍ତର କ'ଣ ହେବ? ମେଡ୍। ମେଡ୍ ଆକାରରେ ସେ ସେହି ବଡ଼ ଘରରେ କାମ କରିବେ ବୋଲି ଅମ୍ମୁର ବାପା କହିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Grandmother's lips constantly moved dash. Grandmother's lips constantly moved in inaudible prayer. In inaudible prayer. କୋଉଠି ଅଛି? ଇନ୍ ଇନଅଡିବଲ୍ ପ୍ରେୟର ବା ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। In the city, the writer used to go to an English school in or on dash. In or on a motor bus. In or on a motor bus. ସେ ଏଠି କାହିଁକି ଇନ୍ ଅନ୍ ରଖିଲା? ଆପଣମାନଙ୍କୁ ଦ୍ୱନ୍ଦ୍ୱ କ୍ରିଏଟ୍ କରିବାକୁ। ମେ ବି ଆପଣଙ୍କୁ ଇନ୍ ଲେଖିଥିଲେ ଆପଣମାନେ ଡାଇରେକ୍ଟ ମୋଟର ବସ୍ ଲେଖିଥାନ୍ତେ, କାହିଁକିନା ଭିତରେ ବସିକି ଯିବ। ତ ଆପଣଙ୍କ ଉତ୍ତର ଆପଣ ନିଜେ ବାଛନ୍ତୁ ବୋଲି ସେ ଇନ୍ ଅନ୍ ଦେଇଛି, ବଟ୍ ସଠିକ୍ ଉତ୍ତର ହେଉଛି ଏ ମୋଟର ବସ୍। ଆଉ ଏଠି ଅନ୍କୁ ମନେ ମନେ ହଟେଇ ଦିଅନ୍ତୁ। ଏଇଟା ଗ୍ରାମାଟିକାଲ ଏରରରେ ବି ପଚାରିପାରେ। ବସ୍ ଭିତରେ ବସିବାକୁ କ'ଣ କୁହାଯାଏ? ଇନ୍ ଲଗେଇବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ। A change came over the grandmother dash. A change came over the grandmother in the evening. ସନ୍ଧ୍ୟାବେଳେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା ଜେଜେମାଙ୍କ ପାଖରେ। ଇନ୍ the evening, ସନ୍ଧ୍ୟାବେଳେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ କହୁଛି ପରବର୍ତ୍ତୀ ପ୍ରଶ୍ନ? Grandmother kissed her grandson dash. Grandmother kissed her son silently. Silently ବା ଶାନ୍ତ ଭାବରେ ତାଙ୍କ ଗ୍ରାଣ୍ଡସନ୍କୁ କିସ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ। There is not dash milk left. ଏଠୁ ଗ୍ରାମାର ଆପଣମାନଙ୍କର ଷ୍ଟାର୍ଟ ହେଲା। ଏନି ମିଲ୍କ ଲେଫ୍ଟ ହେବ। There is not any milk left. ସଠିକ୍ ଉତ୍ତର କ'ଣ ହେବ? ଏନି। ଯେହେତୁ ଏଠି ନଟ୍ ଲାଗିଛି, ତ ନେଗେଟିଭ୍ ୱାର୍ଡ଼ ଆସିବ। ସମ୍ ବିଲକୁଲ ହେବନି, ମଚ୍ ବିଲକୁଲ ହେବନି। ଏ ଲଟ୍ ଆଉ ଏନି ଭିତରେ ଗୋଟେ ଚୁଜ୍ କରିବାର ଥିଲା, ତ ଏନି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Whose book is it? Here whose is used as a dash. ଏଠି ହୁଜ୍ରେ ଅଣ୍ଡରଲାଇନ୍ କରାଯାଇଛି ଆଉ ଏହି ହୁଜ୍ଟାକୁ କାହା କେଉଁଭଳି ଭାବରେ ବ୍ୟବହାର କରାଯାଇଛି? ଏଇଟା ଗୋଟେ କ୍ୱେଶ୍ଚିନ୍ ଡିଟରମିନର ଭାବରେ ବ୍ୟବହାର କରାଯାଇଛି ବା WH ଡିଟରମିନର ଭାବରେ ବ୍ୟବହାର କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। My brother is a dash NCC officer. My brother is an NCC officer. ଆମେ କାହିଁକି ଆନ୍ ଲଗେଇଲେ ତାର ଲଜିକ୍ କହିଦେଉଛି। ଯଦି କୌଣସି ଏମିତି ଲେଖା ହେଇଥାନ୍ତା ନାଉନ୍, ନାଉନ୍ ପୂର୍ବରୁ ସପୋଜ କିଛି ବି ମୁଁ ଆପଣମାନଙ୍କୁ କହିଲି ନର୍ସ, ନର୍ସ ପୂର୍ବରୁ ଏ ନର୍ସ ଲଗେଇବା ନା ଆ ନର୍ସ ଲଗେଇବା? ଏ ନର୍ସ ଲଗେଇବା। କିନ୍ତୁ ମୁଁ ଯଦି ଆପଣମାନଙ୍କୁ ଗୋଟେ ସିମ୍ପଲରେ କହିଲି NCC, ତ ଏଠି ଆମେ NCC ପଢ଼ୁଛେ। ଏନ୍ କହିଲା ବେଳେ ଆମ ପାଟିରୁ ଭାୱେଲ୍ ହିଁ ଆସୁଛି, ତେଣୁକରି ଆମେମାନେ ଡେଫିନେଟଲି ଆନ୍ ଲଗେଇବା। ସେମିତି ମୁଁ କହିଲି MCC, ଏଠି ମଧ୍ୟ ଆନ୍ ଲାଗିବ, କିନ୍ତୁ ମଦରରେ ଲାଗିବ ନାହିଁ। ମଦରରେ ମ ଶୁଭୁଛି, ଆଉ ମଟା କୌଣସି ପ୍ରକାର ସ୍ୱରବର୍ଣ୍ଣ ନୁହଁ, ଏଇଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ବା ଭାୱେଲ୍ ନୁହଁ, ଏଇଟା ଗୋଟେ କନସୋନାଣ୍ଟ। ମଟା ମ ଯୋଗୁଁ ଆମେ ଆନ୍ ଲଗେଇବା ନାହିଁ, କିନ୍ତୁ ଏମ୍ ପାଇଁ ଆମେ ଆନ୍ ଲଗେଇବା। କ୍ଲିଅର ହେଲା? ଯେତେବେଳେ କୌଣସି କ'ଣ ଆବ୍ରେଭିଏସନ୍ ଦେଇଥିବ ବା ଫୁଲ୍ ଫର୍ମ ଜାଗାରେ ସର୍ଟ ଫର୍ମ ଦେଇଥିବ, ଯଦି ସେଠି ତୁମମାନଙ୍କୁ କନସୋନାଣ୍ଟ ପ୍ରତିବଦଳରେ ଭାୱେଲ୍ ଶୁଭୁଛି, ତାହେଲେ ଆପଣମାନେ ଏଠି ଆନ୍ ଲଗେଇବା ବାଧ୍ୟତାମୂଳକ। ତ ଏଠି ସଠିକ ଉତ୍ତର କ'ଣ ହେବ? ଆନ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। He ran very fast. The underlined word is an adverb of a dash. ଏଇ ଭର୍ବଟା, ସରି, ଭେରିଟା ଆଡ଼ଭର୍ବ କାହାର ଅଟେ ନା ଭେରିଟା ଆଡ଼ଭର୍ବ ଡିଗ୍ରୀର ଅଟେ। ସଠିକ ଉତ୍ତର କ'ଣ ହେଇଗଲା? ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। All the four very old science colleges were closed down. The underlined word, ଏଠି କ'ଣ ଅଣ୍ଡରଲାଇନ୍ କରାହେଇଛି? ସାଇନ୍ସ। ଏଇଟା କ'ଣ ଗୋଟେ ଅଟେ? ଏହି ଅଣ୍ଡରଲାଇନ୍ ୱାର୍ଡଟା ହେଉଛି ଗୋଟେ କ୍ଲାସିଫାୟର। ଏଇଟା ହେଉଛି ଗୋଟେ କ୍ଲାସିଫାୟର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Do you have dash work to do? Do you have any work to do? ଏଠି ଆନ୍ସର କ'ଣ ହେଇଯିବ? ଏନି। ଯେଉଁମାନେ ଇଂଲିଶରେ ଥରେ ଅଧେ ବି କଥା କହୁଥିବେ କିମ୍ବା ବହି ପଢ଼ୁଥିବେ ନା, ତାଙ୍କୁ ଏଇ ଗ୍ରାମାର ଗୁଡ଼ାକ ଏତେ କିଛି ଡିଫିକଲ୍ଟ ପଡ଼ିବନି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। The team dash not prepared themselves well. The team have not prepared themselves well. Have not କାହିଁକି ଏଠି have not ହେଲା? କାହିଁକି ପିଲାମାନେ? ଏଠି ଦ ଟିମ୍କୁ ବୁଝାଉଛି, ଟିମ୍ ପାଇଁ ଆସିଗଲା ହାଭ୍। ଠିକ୍ ଅଛି, ପୁରା ଟୋଟାଲ ଟିମ୍ଟା ଗୋଟେକୁ ବୁଝେଇଲା, ତେଣୁକରି ଆମେ ଆଜି have ହିଁ ଲଗେଇଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। People elected him chairman. Its pattern is dash. Its pattern is SVOC. SVOC. Clear ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। That is a green field. Green ରେ ଅଣ୍ଡରଲାଇନ୍ ହେଇଛି। ସେ କ୍ୱେଶ୍ଚିନ୍ ପଚାରୁଛି, the underlined adjective is called dash use, is called dash use ନା attributive use, is called attributive use ମାନେ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, have you ever been to Kashmir? Have you ever been to Kashmir? The underlined word is an adverb of dash. ଏଇଟା କାହାର ଆଡଭର୍ବ ଅଟେ ବା ଆଡଭର୍ବର କେଉଁ ଫର୍ମଟା ଅଟେ ନା ଫ୍ରିକ୍ୱେନ୍ସିର ଅଟେ, ଆଡଭର୍ବ ଅଫ ଫ୍ରିକ୍ୱେନ୍ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। An abnormal boy is called dash. An abnormal boy is called monster. କ'ଣ? Monster. ପରବର୍ତ୍ତୀ ପ୍ରଶ୍ନକୁ ଯିବା। He did not continue his study. A single word for the underlined words will be dash. A single word for the underlined word is discontinued. Discontinued, did not continue ଯାହା discontinued ସେୟା ଅଟେ। ତ ଆମେ ଏଠି ଲେଖିପାରିବା answer D is the right answer. ପରବର୍ତ୍ତୀ ପ୍ରଶ୍ନ ହେଉଛି dash is opposite to strength. ଷ୍ଟ୍ରେଙ୍ଗଥର ଅପୋଜିଟଟା କ'ଣ ପିଲାମାନେ? ସମସ୍ତେ କହିପାରିବେ ୱିକ୍, କିନ୍ତୁ ୱିକ୍ ହେବନି, ୱିକନେସ୍ ହେବ। ହେଲା, ଷ୍ଟ୍ରେଙ୍ଗଥର ଅପୋଜିଟ୍ ୱାର୍ଡ ହେବ ୱିକନେସ୍। ହେଲା, ସମସ୍ତେ ଆକ୍ଚୁଆଲି କହିବେ କ'ଣ? ୱିକ୍, କିନ୍ତୁ ଏଟାର ସଠିକ ଉତ୍ତର ହେବ ଅପସନ୍ ସି ୱିକନେସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। There was an agonized cry. Underline ହେଇଛି କ୍ରାଏରେ। The underlined word is a dash. ଏଟା ହେଉଛି ଗୋଟେ ନାଉନ୍, ଏଟା ହେଉଛି ଗୋଟେ ନାଉନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ'ଣ କହୁଛି ସଠିକ ଉତ୍ତର ଦେଖିବା। Granny said to Swami, don't cover your face. Granny ସ୍ୱାମୀକୁ କହିଥିଲେ ନିଜ ମୁହଁକୁ ହାତରେ ଘୋଡ଼ାଅ ନାହିଁ। Its indirect speech will be, ଏହାକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପ୍ରକାଶ କରିବା ତାହେଲେ କ'ଣ ହେବ ସଠିକ ଉତ୍ତର ନା Granny advised Swami not to cover his face. Granny advice କରିଥିଲେ ସ୍ୱାମୀକି ବା ଉପଦେଶ ଦେଇଥିଲେ ନିଜ ମୁହଁକୁ ଘୋଡ଼ାଅ ନାହିଁ। ତ କେଉଁଠି ଅଛି ଦେଖନ୍ତୁ, ଅପସନ୍ ସିରେ ଅଛି, Granny advised Swami not to cover his face. Clear ଅଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। He is my compassionate elder brother. The underlined word means dash. He is my compassionate elder brother. The underlined word means, ଏଇ compassionate ର ଅର୍ଥ କ'ଣ ଅଟେ ନା kind hearted. ଏହାର ଅର୍ଥ ହେଉଛି kind hearted. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Most of the dash cases are due to lack of awareness. Is due to lack of hospitalization. Most of the hospitalization cases are due to lack of awareness. ତ hospitalization ମାନେ ଅପସନ୍ ସି ରେ ଅଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। It is not a suitable place. ଏଠି not ରେ ବି ଅଣ୍ଡରଲାଇନ୍ ହେଇଛି, suitable ରେ ବି ଅଣ୍ଡରଲାଇନ୍ ହେଇଛି। Single word for the words will be dash. A not suitable ପାଇଁ ଆମେ କେଉଁ ସିଙ୍ଗଲ ୱାର୍ଡକୁ ବ୍ୟବହାର କରିପାରିବା ନା ଅନସୁଇଟେବଲ୍। କ'ଣ? ଅନସୁଇଟେବଲ୍। ଅପସନ୍ ଏ କୁ ଦେଖନ୍ତୁ, unsuitable is the right answer. ପରବର୍ତ୍ତୀ ପ୍ରଶ୍ନ, Doctor Kalam will be remembered for his dedication and selfless service dash the nation. Dash the nation.
ଟୁ the nation, ଫର୍ରେ ଭୁଲ ସେ ମାରିବେନି, ସଠିକ୍ ଉତ୍ତର ହେବ ଟୁ ଦ ନେସନ୍। ଦେଶ ପାଇଁ କରିଥିଲେ ମାନେ ଏଠି ଫର୍ ଦେଶ ପାଇଁ ନୁହେଁ, ଦେଶ ପ୍ରତି ସେ କରିଥିଲେ, ତେଣୁକରି ଏଠି ଆନ୍ସର କ'ଣ ହେବ? ଟୁ। ପରବର୍ତ୍ତୀ ପ୍ରଶ୍ନ, Measles dash fever, measles causes fever, measles causes, sorry cause ହେବନି, କଜେସ୍ ଫେଭର। ତ ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ମୁଁ ଟୋଟାଲ୍ 50ଟା ପ୍ରଶ୍ନର ଉତ୍ତର ଆଲୋଚନା କଲି। ଆପଣମାନେ ଏହି 50ଟା ପ୍ରଶ୍ନରୁ କେତେ ମାର୍କ ସଠିକ୍ ଭାବରେ ଆନ୍ସର ଦେଇଛନ୍ତି ବା ଆପଣମାନଙ୍କର କେତେଟା ଠିକ୍ ହେଇଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ବାକି ଏଭଳି ଭାବରେ ମୁଁ ଅନେକ ସାରା କୋଶ୍ଚିନ୍ ଆନ୍ସର ଆଲୋଚନା କରିଛି, ସବଜେକ୍ଟିଭର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କ ପାଇଁ ଅପଲୋଡ଼ କରିଛି। ତ ନିହାତି ଭାବରେ ସେ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ଦେଖିନେବେ, ସେଇ ପ୍ରଶ୍ନ ଗୁଡ଼ିକ ବାରମ୍ବାର ରିଭାଇଜ୍ କରିନେବେ, ଦେଖିବେ ଆପଣଙ୍କର ଏକ୍ଜାମ୍ ବହୁତ ବଢ଼ିଆ ଯିବ। ରହିଲେ ଦେଖା ହେବ ଆଉ କୌଣସି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ବହୁତ ସାରା ଭିଡ଼ିଓଜ ଦେଖିପାରିବେ। ରହିଲି, thank you so much, all the best, Jay Jagannath.